ନମସ୍କାର, ମିଲି ଓଡ଼ିଆ ରେସିପିକି ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ମଟରର ପରଠା। ଦେଖନ୍ତୁ କେତେ ସଫ୍ଟ ଆଉ ସ୍ମୁଥ୍ ହେଇଛି। ଆଉ ଦେଖନ୍ତୁ, ମୁଁ ବାହାର କରିକି ଦେଖାଉଛି, ପୁର ମଧ୍ୟ ଏହାର ଚାରିଆଡ଼େ ଭଲ ଭାବରେ ଖେଳେଇ ହେଇକି ମିଶିକି ରହିଛି। ଚାଲନ୍ତୁ ଆମେ ଆଜି ପ୍ରସ୍ତୁତ କରିବା ମଟର ପରଟା। ସେଥିପାଇଁ 2 କପ୍ ମୁଁ ଅଟା ନେଇଛି। ସେଥିରେ ସ୍ୱାଦ ମୁତାବକ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା ଆଉ ଅଳ୍ପ ଟିକେ ତେଲ ପକାଇବା। ତେଲ ପକାଇବା ଦ୍ୱାରା ପରଟାଟି ବହୁତ ସଫ୍ଟ ହୋଇଥାଏ। ସେଇ ତେଲକୁ ଅଟାରେ ଭଲ ଭାବରେ ଆମେ ମିଶାଇଦେବା। ଭଲ ଭାବରେ ମିଶାଇ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଚକଡ଼ିବା। ଚକଡ଼ା ଯେମିତି ପୁରା ସଫ୍ଟ ହୋଇଥିବ, ବେଶୀ ଟାଣ ହେଇନଥିବ। ଟାଣ ହେଲେ ପରଟାଟି ପୁର ଦିଆ ଫାଟି ଯାଇଥାଏ। ଆମେ ସେଥିପାଇଁ ପ୍ରସ୍ତୁତ କରିବା ପୁର। କଡ଼େଇରେ 2 ଚାମଚ ତେଲ ନେଇ ସେଥିରେ ଟିକେ ଜିରା ପକାଇଦେବା ଆଉ 3ଟି କଞ୍ଚା ଲଙ୍କା ପକାଇଦେବା। ଲଙ୍କା ଟିକେ ଫୁଟି ଆସିଲା ପରେ ସେଥିରେ 8-10 କୋଲା ରସୁଣ ପକାଇଦେବା। ଆପଣ ଯଦି ରସୁଣ ଖାଉନଥିବେ, ସେଥିରେ ରସୁଣ ବଦଳରେ ଅଦା ଖଣ୍ଡେ ପକାଇ ପାରିବେ। ଆଉ ଗୋଟେ ବଡ଼ ଗିନା ମଟର ନେଇଯିବା। ନେଇ ତାକୁ ଟିକେ ସମୟ ପର୍ଯ୍ୟନ୍ତ ତାକୁ ଭାଜିବା। ତାକୁ ଭାଜି ହେଲା ପରେ ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବା ଆଉ ସ୍ୱାଦ ଟିକେ ଗରମ ମସଲା ପକାଇଦେବା। ଗରମ ଭାଜି ହେଇଗଲା ପରେ ତାକୁ ଥଣ୍ଡା କରିସାରିବା। ଥଣ୍ଡା କରିସାରିଲା ପରେ ଆମେ ଗ୍ରାଇଣ୍ଡର ନେଇ ତା'ର ଗୋଟେ ପ୍ୟୁରି ଭଲ ଭାବରେ ବନେଇଦେବା। ଚାଲନ୍ତୁ ଆମେ ପରଟା ରୁଟି ବନେଇବା, ଆମେ ମଟର ପରଟା ବନେଇବା। ଅଟାକୁ ଭଲ ଭାବରେ ଗୋଲ କରି ତା ମଝି ଟିକେ ଖାଲ କରି ସେଥିରେ ଯେଉଁ ବାଟି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପୁରକୁ ଦେବା। ପୁରକୁ ବେଶୀ ପେଷ୍ଟ ପରିକା କରିବେନି, ଟିକେ ଖଦଡ଼ା ପରିକା କରିବେ। ଦେଖନ୍ତୁ ମୁଁ କିପରି କରୁଛି। ଏହି ପ୍ରକାର କରିବା ଦ୍ୱାରା ପରଟା ବେଲିବା ଦ୍ୱାରା ଫାଟି ନଥାଏ କି ପୁରଟି ଚାରିଆଡ଼େ ବାହାରିଲା ପରିକା ହୋଇନଥାଏ, ଭଲ ଭାବରେ ହୋଇଥାଏ। ଅଳ୍ପ ଗୁଣ୍ଡ ଅଟା ପକାଇ ସେଇ ଇଏ ଉପରେ ତାକୁ ଭଲ ଭାବରେ ବେଲିବା। ଦେଖନ୍ତୁ କେଡ଼େ ସୁନ୍ଦର ବନିଯାଇଛି ଆଉ ପୁର ମଧ୍ୟ ଚାରିଆଡ଼ିକି ଦେଖାଯାଉଛି। ଏହିପରି ଭାବରେ ଆମେ ତାପରେ ଆଉ ଗୋଟେ ପ୍ରକାର ଡିଜାଇନ୍ ବନେଇବା, ଯାହା ଆପଣ ଯଦି ଏହିପରି ଭାବରେ ନ କରିପାରିବେ, ଏଇଟା ସହଜ ଉପାୟରେ କରିପାରିବେ। ମଝିରେ ପୁର ଦେଇ ତାକୁ ଗୋଟେ ପଟ ଲେଉଟେଇ ଦେବା ଆଉ ତା ଚାରିପଟେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେବା ଦ୍ୱାରା ତାହା ଲାଖିକି ରହିଥାଏ, ପରଟାଟି ଆଉ ଖୋଲେ ନାହିଁ। ଦେଖନ୍ତୁ ମୁଁ କେଉଁ ଚଉତିଲା ପରିକା କରୁଛି। ଏହା ଚାରିକୁଣିଆ ପରଟାଟିଏ ହୋଇଥାଏ। ଏହିପରି ଭାବେ ତାକୁ ଧୀରେ ଧୀରେ ହାତରେ ଚାରିପଟୁ ଦାବି ଦେବେ। ଫାଷ୍ଟରୁ ତାକୁ ବେଲିବେ ନାହିଁ, ଚାରିପଟୁ ଟିକେ ଟିକେ ଦାବି ସାରିଲା ପରେ ତାକୁ ବେଲିବେ। ଦେଖନ୍ତୁ ଚାରିଆଡ଼େ ପୁର କେମିତି ଭଲ ଭାବରେ ଦେଖାଯାଉଛି। ଆଉ ମୁଁ ସବୁତକ ବେଲି ଦେଲି। ତାପରେ ଆମେ ପରଟା ପ୍ରସ୍ତୁତ କରିବା। ତାୱା ଗରମ କରିସାରି ସେଥିରେ ପରଟାକୁ ପକାଇ ଏପଟ ସେପଟ କରିଦେବା 1-2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ। ତାପରେ ସେଥିରେ ଆମେ ତେଲ ଦେବା। ଆପଣ ଚାହିଁଲେ ଏଥିରେ ବଟର ଦେଇପାରିବେ, ଘିଅ ମଧ୍ୟ ଦେଇପାରିବେ। ଏହିପରି ଭାବରେ ଦେଇ ତାକୁ ଏପଟ ସେପଟ କରି ଲେଉଟେଇବା। ଏହିପରି ଭାବରେ ଆମେ ସବୁତକ ପରଟା ତକ ପ୍ରସ୍ତୁତ କରିଦେବା। ଆପଣ ଆକୁ ତରକାରୀ କିମ୍ବା ସସ୍ ସହିତ ମଧ୍ୟ ଖାଇପାରିବେ। ଏଥିରେ ଲଙ୍କା ପଡ଼ିଥିବାରୁ ବହୁତ ଚଟପଟା ଲାଗିଥାଏ। ଦେଖନ୍ତୁ ପୁର କେମିତି ଆମର ଚାରିଆଡ଼େ ଖେଳି ହେଇକି ରହିଛି। ଏହା ବହୁତ ଟେଷ୍ଟି ଆଉ ବହୁତ ନରମ ମଧ୍ୟ ହୋଇଥାଏ, ଖାଇବାକୁ ଭଲ ଲାଗିଥାଏ। ଆପଣ ଏହିପରି ଭାବରେ ସବୁତକ ପରଟା ଗୋଟି ଗୋଟି କରି ତିଆରି ଦେବେ। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଦେଖନ୍ତୁ ଏହା କେତେ ସଫ୍ଟ ଆଉ କେତେ ନରମ ହୋଇଛି। ଏହିପରି ଭାବରେ ଆପଣ ସବୁତକ ପ୍ରସ୍ତୁତ କରିବେ।